ଦିନ ଗୋଟାଏରେ ଚାଲିଛି ରାସ୍ତା କାମ। ଏବେ ଚାଲିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରାରେ ସିଝୁଛି ସାରା ରାଜ୍ୟ। ଏଭଳି ସମୟରେ ଲୋକେ ଘରୁ ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ସେଥିପାଇଁ ରାଜ୍ୟ ସରକାର କରିଛନ୍ତି କେତେକ କଟକଣା। ଶ୍ରମିକମାନଙ୍କୁ ବାହାରେ କାମ କରିବା ପାଇଁ କରାଯାଇଛି ବାରଣ। ଦିନ 11ଟା ପରେ କୌଣସି ଶ୍ରମିକ କାମ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ଜାରି କରିଛନ୍ତି ଖୋଦ୍ ନିର୍ଦ୍ଦେଶନାମା। ତେବେ ଏହି ନିର୍ଦେଶର ଧ୍ବଜିଆ ଉଡ଼ୁଛି ଖୋଦ୍ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ। ପୂର୍ତ୍ତ ବିଭାଗ ପକ୍ଷରୁ ଟାଙ୍ଗି କାଳୁପଡ଼ା ଘାଟ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ରାସ୍ତାକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହେଉଛି ଗାର୍ଡୱାଲ। ସେଥିପାଇଁ ଶ୍ରମିକମାନେ କରୁଛନ୍ତି କାର୍ଯ୍ୟ। କାର୍ଯ୍ୟ ଆରମ୍ଭ କରୁଛି ଠିକା ସଂସ୍ଥା। ପୁଣି 11ଟା ସମୟରୁ ଧୁ ଧୁ ଖରାରେ କାମ କରୁଛନ୍ତି ମହିଳା ଶ୍ରମିକ। ମହିଳା ଶ୍ରମିକମାନଙ୍କୁ ବିନା କୌଣସି ସେଫ୍ଟିରେ କାମ କରାଉଛନ୍ତି ଠିକାଦାର। ଏନେଇ ଠିକା ସଂସ୍ଥାର କର୍ମଚାରୀଙ୍କୁ ପଚାରିଲେ ଦେଉଛନ୍ତି ହାସ୍ୟାସ୍ପଦ ଉତ୍ତର। କହୁଛନ୍ତି, ଦିନ 11ଟାରେ କାମ ଆରମ୍ଭ ହେଲା, ଖୁବ୍ ଶୀଘ୍ର କାମ ଶେଷ ହେବ। ଏହାସହ କାମ କରୁଥିବା ସ୍ଥାନରେ ପୂର୍ତ୍ତ ବିଭାଗର କୌଣସି କର୍ମଚାରୀଙ୍କ ଉପସ୍ଥିତି ନଥିବା ଦେଖିବାକୁ ମିଳିଛି। ଏଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗିରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।